ମନ୍ଦିରରେ ଏଏସ୍ଆଇ ଟିମ୍ ସ୍ନାନ ମଣ୍ଡପ, ନାଟମଣ୍ଡପ ଏବଂ ଜଗମୋହନ କାର୍ଯ୍ୟର କଲେ ଅନୁଧ୍ୟାନ। କରୋନା ଟେଷ୍ଟ ପାଇଁ ସୁଆର ଏବଂ ଘଣ୍ଟୁଆ ସେବକଙ୍କ ସ୍ୱାବ ସଂଗ୍ରହ। ସେପଟେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବା ପାଇଁ ଜୋରସୋର ଚାଲିଛି ରଥ କାମ। ଓଡ଼ିଶାରେ ଆଜି ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 119 ଜଣ, ସ୍ଥାନୀୟ ବାସିନ୍ଦା 10। 1948ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 76। ବାତ୍ୟା ଅମ୍ଫାନ ପରଠୁ ଜଗତସିଂହପୁରର 6ଟି ପଞ୍ଚାୟତରେ ମୋବାଇଲ ସେବା ଅଚଳ। 10 କିଲୋମିଟର ଦୂରକୁ ଯାଇ ନହେଲେ ଗଛ ଉପରେ ଚଢ଼ି କଲ୍ କରୁଛନ୍ତି ଲୋକେ। ଟାୱାର ଭାଙ୍ଗିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ନୂଆ ଟାୱାର ବସାଇବା ସମ୍ଭବ ହେଉନଥିବା ଅଭିଯୋଗ। ରୋଗ ପକାଇଦେଲା ବିଛଣାରେ, ଯନ୍ତ୍ରଣା ଛଡ଼ାଇ ନେଲା ସ୍ୱପ୍ନ। ଯାଜପୁର ପାଟପୁର ଗାଁର ଉଚ୍ଚଶିକ୍ଷିତ ଯୁବକଙ୍କ ଦୁଃଖ କହିଲେ ନସରେ। ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ପରିବାର ଲୋକେ। ଆକାଶରୁ ବର୍ଷୁଛି ନିଆଁ। କନ୍ଧମାଳରେ ପାରଦ 40 ଡିଗ୍ରୀ ତଳକୁ ଖସୁନି। ସକାଳ 9ଟାରୁ ଅଘୋଷିତ କର୍ଫ୍ୟୁ ଲଗାଉଛନ୍ତି ସୂର୍ଯ୍ୟଦେବତା। ସେପଟେ ଶାସନ ପୁରୁଷୋତ୍ତମପୁର ଗାଁରେ ପାଣି ପାଇଁ ହାହାକାର, ଚୁଆ ବି ଶୁଖିଯାଇଛି।